Out, out, get out.
ନାଇଁ।
ଆମ ଘର ରାସ୍ତା ଗାଈ। ମୁଁ ଏଇଠି ସଜେଇ ସାରିଲିଣି ମାଆଙ୍କୁ। ଦେଖନ୍ତୁ କେମିତି। ଆମ ଘରେ ତ ଗୁରୁବାର ନାହିଁ, କିନ୍ତୁ ମୋତେ ଟିକେ ମାନେ ସଜେଇବାକୁ ଭଲ ଲାଗେ, ତ ମୁଁ ଏଠି ସଜେଇ ଦେଇଛି ମାଆଙ୍କୁ। ପୁରା ଫୁଲର ହାର କରିଦେଇଛି, ଯେହେତୁ ମାଆଙ୍କର ପସନ୍ଦ, ଆଉ ବହୁତ ଗୁଡ଼ିଏ ଫୁଲ ବି ଥିଲା, ସଜେଇ ଦେଇଛି। ଠାକୁର ଅଛନ୍ତି। ଆଉ ମୁଁ ଏପଟେ ପୂଜା କ'ଣ ପାଇଁ କରିନି ନା, ଆମର ଏ ଅଳସେଇ ଶୋଇଛି, ସେଜ ଛାଡ଼ିନି, ସେଥିପାଇଁ ମୁଁ ପୂଜା ଆ ପାଇଁ ବୋଲି ରଖିଛି। ଇଏ ଉଠିଲେ ମୁଁ ପୂଜା କରିବି। ଓଏ ଅଳସେଇ ମ୍ୟାଡ଼ାମ୍, ଖୁସି, ଗୁଡ୍ ମର୍ଣ୍ଣିଂ। ଖୁସି, ଗୁଡ୍ ମର୍ଣ୍ଣିଂ, ଗୁଡ୍ ମର୍ଣ୍ଣିଂ। ଦେଖେ, ଏଠି ସାଙ୍ଗମାନେ ଦେଖୁଛନ୍ତି ସବୁ, ଗୁଡ୍ ମର୍ଣ୍ଣିଂ କହିଦେ ଏପଟେ ବୁଲିକିରି ବେଇ।
ବେଗି ବ୍ରସ୍ କରି ଟେମ୍ପର କାଚ। କେତେ ଟାଇମ୍ ହେଲାଣି ଦେଖନ୍ତୁ ସାଙ୍ଗମାନେ, 9ଟା ଅଧେ ହେଲାଣି। ଆଉ ମଜାମସ୍ତି ଚାଲିଛି। ବ୍ରସ୍ କ'ଣ କରିବ ମ୍ୟାଡ଼ାମ୍ ମାନେ ବି ଦେଖ। ଏକ୍ଜାମ୍ କାଲି ଗୋଟେ ଦିନ ସରିଲା। ଫାଇନାଲି ଏବେ ଆମର ଆସିଗଲା ସ୍କୁଲ।
ମୁଁ ସେ ମନ୍ଦିରରେ ଭିଡ଼ିଓ କରିଥିଲି, ହିରୋ ପୁରା ଆଗେ ଠିଆ କର। ରୋଜାଲିନ ଦିଦି ଆଇସାରିଲେଣି, କାଲି ଲାଇଛ। ନିଜକୁ ଗୋଟେ କାଇଁ କଣ କରୁଛି? କେତେ ଟଙ୍କା? କେତେ ମେହେନ୍ଦି ଅଧା ଦେଇକି ଆଡ଼େ ଚା ପିଆ ଚାଲିଛି। ଚାଲିଛି ସେଇଠି। ତୋର କଷ୍ଟମର ଆଇଲେଣି, ଯା। ତମେ ଯାଅ ବାହାର, ତମର out, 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 out. ଚାଲିଛି। ଆଇ ଆଜି ଦୋକାନରେ କଣ ଉଠି ପଡ଼ିଲୁ? ହଁ, ବେପାର କରୁଛୁ? କେବେ ହବ? ବେଜତି ହେବା ଚାହୁଁନି। ତୁ ପୁଣି ଆମ ଘରକୁ ଯାଇଥିଲୁ, ଆଣ୍ଟି ସାଙ୍ଗରେ କଥା ହେଇକି ହେଇଛୁ କୋଉଦିନ କାଲି ନା କିଅ? ମୋ ଭାଇ ବଡ଼ ହେଇଗଲାଣି ରେ।
କାଲି।
କ'ଣ ପଢୁଛୁ?
ନାଇଁ।
ଆମ ଗାଈ।
ବାବା, ଶୀତ ହେଲାଣି। ଗୋଟେ ମମି ବ୍ୟାଗ ଧରିଛି, ଗୋଟେ ବାବା। ଇଏ ଯେ ଆରାମସେ ପଳେଇଛି ଟ୍ୟୁସନ ସ୍କୁଲ ଯାଇକି। କିଏ ବ୍ୟାଗ ଭୁଇଁ ତୋର? ହଁ, କିଏ ବ୍ୟାଗ ଧର? ଆମେ ଆସିଗଲୁ ଆମ ଘରକୁ। ଦେଖନ୍ତୁ, ଆମର ଘରେ ପୁରା ମହାଲକ୍ଷ୍ମୀ ବିଜେ କରିଛନ୍ତି। ଲକ୍ଷ୍ମୀ ପାଦ ପକେଇକି ଆସିଛନ୍ତି। ଦେଖନ୍ତୁ ସମସ୍ତେ, ମହାଲକ୍ଷ୍ମୀ ପୁରା ପାଦ ପକେଇ ପକେଇ ବିଜେ କରିଦେଇଛନ୍ତି, ଘର ଶୁଭ ରହିବ ବୋଲି। ମୁଁ ଗୋଟେ ମଟର ନେଇକି ଯାଇଛି। ମଟର ତରକାରୀ କରିକି ବାବାଙ୍କ ପାଇଁ ପଠେଇଦେବି। ମମି ନାହିଁ ହେଲେ, ମମିର ମା ମାନେ ମୋ ଆଈର ଦେହ ଖରାପ ହେଇଥିଲା, ମୋ ମମି ପଳେଇଛି। ଆଉ କ'ଣ କହୁଛୁ? କେତେ ବଡ଼ ବଡ଼ ଏକ୍ଜାମ୍ ଚାଲିଛି। କାଲି କ'ଣ ଏକ୍ଜାମ୍ ଅଛି? English 2, English 2 ready ତ? କଷ୍ଟଟା ଅଛି, ଆଉ ପାଠ ପଢ଼ିଲେ ସବୁ ସହଜ ହେବ। ଆଜି ଏକ୍ଜାମ୍ କେମିତି ଥିଲା? 10 ମାର୍କ କଟେଇ ଦେଇଛୁ ନା ଛାଡ଼ି ଦେଇଛୁ? କ'ଣ ପାଇଁ ଚାଲୁ? ଆଜି କ'ଣ ଏକ୍ଜାମ୍ ଥିଲା କି?
କ'ଣ କାଲି ବାହାର କଲୁନି କି? ହଁ, ହସୁଛୁ କ'ଣ? ବାହାର କଲାଣି, ଛାଡ଼ି ଦେଇଛି। କେମିତି ସେ ମୁହଁଟା କରୁଛି? ହଉ ହଉ ମା, ରିଜଲ୍ଟ ଆସୁ, ରିଜଲ୍ଟ ଆସୁ, ତାପରେ ସେ କଥା ବୁଝିବା। ରିଜଲ୍ଟ ଆସୁ। ଖୁସି, ତରକାରୀ କେମିତି ଲାଗୁଛି?
ଖଟାଟା ବଢିଆ ଲାଗୁଛି।
ହଉ, ସେଥିପାଇଁ ଆମେ ମା ଝିଅ ଦି ଦିଟାରେ ଖଟା ନେଇ ଖାଉଛୁ। ହଉ ଆଉ।
ଏ ସାଙ୍ଗମାନେ, ଆପଣମାନେ ତ ଦେଖିଲେ ଯେ ଦିନ ସାରା ଆମ ମା ଝିଅର ପୁରା ଦିନ କେମିତି କଟୁଛି। ସକାଳୁ 9ରୁ ଦେଖାହେଲେ ପୁଣି ରାତି 9ରେ ଆମ ମା ଝିଅଙ୍କର ଦର୍ଶନ ହେଉଛି। କାରଣ ସେ ସ୍କୁଲରୁ ଆସିକି ଟ୍ୟୁସନ୍ ପଳେଇଥାଉଛି ରେଡ଼ି ହେଇକି, ତ ମୁଁ ଆସିଲା ବେଳେ ସେ ନଥାଉଛି, ତ ଆମେ ରାତିରେ ପୁରା ଦେଖା ହେଉଛୁ। ଆଉ ଆପଣମାନଙ୍କୁ ଯଦି ଆମ ଚ୍ୟାନେଲଟା ଭଲ ଅଛି, ଲାଇକ୍, କମେଣ୍ଟ, ସେୟାର କରିଦେବେ। ଆଉ ମୁଁ ତ ଜାଣିଛି ମୁଁ ଏତେ ଭଲ ବି ଭିଡ଼ିଓଟା କରିପାରିନି, ଯେହେତୁ ମୁଁ ଏବେ ନୂଆ ନୂଆ ଷ୍ଟାର୍ଟ କରୁଛି। ତ ଆପଣମାନଙ୍କ ସପୋର୍ଟ ଭଲ ପାଇବା ପାଇଲେ ଆଗକୁ ବହୁତ ଭଲ ଭିଡ଼ିଓ ଆଣିବାକୁ ଚେଷ୍ଟା କରିବି। ଆଉ ଆପଣମାନଙ୍କ ସପୋର୍ଟ ହିଁ ତ ବହୁତ ଦରକାର, କାରଣ ମୁଁ ମାନେ ଟାଇମ୍ ପାଉନି ଭିଡ଼ିଓ କରିକିରି ଏଡ଼ିଟ୍ କରିବାକୁ। ଦେଖନ୍ତୁ, ମୁଁ ଏବେ ଅଫିସ୍ ଆୱାରରେ ବସିକି, ଆଜି କେହି ନାହାନ୍ତି, ତ ମୁଁ ଟିକେ ଟାଇମ୍ ପାଇଲି ଏଡ଼ିଟ୍ କରିବାକୁ, ତ ଏଡ଼ିଟ୍ କରିଦେଲି। ମୁଁ ଯଦି ଏତେ ଟାଇମ୍ ବାହାର କରିକି ଭିଡ଼ିଓ କରିକିରି ଆଉ ମାନେ ଏଡ଼ିଟ୍ କରିକି ପୋଷ୍ଟ କରିପାରୁଛି, ତ ଆପଣ ଗୋଟେ ସେକେଣ୍ଡ ବାହାର କରିକି ଲାଇକ୍ଟା କରିଦିଅନ୍ତୁ, ସବସ୍କ୍ରାଇବ୍ କରିଦିଅନ୍ତୁ, ବେଲ୍ ଆଇକନ୍ ଦବାଇବାକୁ ଜମା ଭୁଲିବେନି। Thank you, bye bye.